ଗାଁର ସରପଞ୍ଚ, ତା ବୟସ ପ୍ରାୟ 50 ଖଣ୍ଡ ହବ, ଆଙ୍କରି ଭଳିଆ ପୁରା ଦେଖିବାକୁ। କହିଲି, ସାର୍, ହିରୋ ହବ ଯେ ଟିକେ ମାଷ୍ଟର କଥା ଟିକେ କ'ଣ ବୁଝିଦେଲେ ଭଲ ହେଇଥାନ୍ତା।
ପଇସା ପତ୍ର କଥା କହୁଛନ୍ତି?
ଓ, ସେଇ ଟଙ୍କା ମାତ୍ର 50,000 ଟଙ୍କା ମତେ ଦେଲେ, ଛେଳି ମାଂସ ପୁରା କଷିକି କଷିକି। ଆଉ ମୁଁ ତାକୁ ଖାଇକି, ଚକା ଆଖି ଚାଉଳ ଖାଇ ମୁଁ ପୁରା ନମ୍ବରରେ ଶୋଇଲି। ମୁଁ କହିଲି, ତମେ ଏଇ ନାଟକରେ ହିରୋ।
ମାନେ ଏଠି ଯିଏ ଦବ ପଇସା ସିଏ ହବ ହିରୋ?
ଆଉ।
କିନ୍ତୁ ଏମାନଙ୍କ ପାଖରେ ପଇସା ଅଛି କିନ୍ତୁ ଆକ୍ଟିଂ ନାହିଁ।
ଆକ୍ଟିଂ ନାହିଁ।
ତାହେଲେ ଇଏ ହେବେ ହିରୋ।
ଆଉ ବିଶ୍ୱାସ କରିବେ ନାହିଁ, ସେଇ ଯୋଉ ବୟସ୍କ ଲୋକ ଯୋଉ ହେଇଥିଲା ହିରୋ, ତାର ଗୋଟେ ଡାଇଲଗ ଥିଲା, ତା ସ୍ତ୍ରୀକି ଡାଇଲଗଟା କହିବ, ଆରେ ସାବିତ୍ରୀ, ଉପର ଘରର ଜିନିଷ ତଳ ଘରକୁ ନେଇ ଆସ ଆଉ ତଳ ଘରର ଜିନିଷ ଉପର ଘରକୁ ନେଇଯାଅ। ମୁଁ ଟିକେ ଶୋଇପଡ଼ିଛି ଆଉ ଡାଇଲଗଟା ପ୍ରମ୍ପଟିଂ କରିନି। ବିଶ୍ୱାସ କରିବେ ନାହିଁ, ସିଏ ଯାହା କହିଲା, ସାବିତ୍ରୀ, ତମର ଉପର ଜିନିଷଟା ତଳକୁ ନେଇ ଆସ, ତଳ ଜିନିଷଟା ଉପରକୁ ନେଇଯାଅ।
ଅଭଦ୍ର କୋଟିକାର।